ବାଇ କହ ଚିନୁ, ବାଇ କହ।
ଝିଅମାନଙ୍କୁ ହାଏ, ପୁଅମାନଙ୍କୁ ବାଏ।
ଜମା ପକେଇବନି, ଜମା ପକେଇବନି।
ତିନି ଜଣ ରୁଷିଆ, ଗୋଟେ ବିରିୟାନୀର ତିନି ଜଣ ରୁଷିଆ ଜଣେ।
ଖାଇସାରନ୍ତନି, ମୁଁ
ନା, ସେଇଟା ଠିକ ମନା କରିଥିନା। ତ ବସେଇ ସାରିଛି, ସିଆଡ଼ୁ ଏଣେ ନିମନ୍ତ୍ରଣ ଚାଲି ଆସିଲା କି ବାକୁଡ଼ି ମନ କରୁଛି ବିରିୟାନୀ ଖାଇବ ହେଲା, ବିରିୟାନୀ ଖାଇବା। ସିଆଡ଼େ ବିରିୟାନୀ ବନା ହେଲାଣି, ମୁଁ ଏଣେ ଭାତ ବସେଇ ସାରିଲିଣି। ଭାତଟା ବନେଇଦେବା, ଦେଖିବା, ବନେଇ ଦେଇକି ପଖାଳ ଦେବା। କାଲି ସକାଳୁ ପଖାଳ ଖାଇଦେବା ହେଲା। ସକାଳୁ ଦ୍ୱିପହରେ ପଖାଳ ଖାଇଦେବା, ଦ୍ୱିପହରେ ହଉ ନହେଲେ ସକାଳୁ ହଉ ପଖାଳ ଖାଇଦେବା। କାରଣ ଗୋଟେ ଟାଇମ୍ ପାଇଁ ବନେଇଛି ନା, ସକାଳୁ ପଖାଳ ଖାଇଦେଲେ ସରିଯିବ। ଏଇଟା ଯେ ଗୋଟେ ସୋଲ୍ ନାଗିଲା, ମେସିନ୍ ସୋଲ୍ ନାଗିଲା, ତାର ପୁରା ଜଳେଇ ଦେଲା ଏତିକି ହେଲା। ହଉ ଚାଲ, ବର୍ତ୍ତମାନ ଭାତଟା ହେଇଗଲା ପରେ ତାପରେ ଆମେ ଯିବା କେଉଁଠିକି ଏଇନା? ସାନ ଭାଇ ଘର ରୁମ୍କୁ, ସେଠିକି ଯିବା। ସେଠି ତାଙ୍କର ବିରିୟାନୀ ଫିରିୟାନୀ ବନା ହେବ, ନିମନ୍ତ୍ରଣ ଆସିଲାଣି, ସେଠି ନିମନ୍ତ୍ରଣ ଦେଖିବା। ତାପରେ ସେଠି ଯିବା, ସେଠି ବାଇଆ କ'ଣ କରୁଛି ଆଜି ଦେଖିବା କ'ଣ ନାହିଁ ହେଲା। ବିରିୟାନୀ ଖାଇବି ବୋଲି ମୁଁ ସେଠୁ ଭାତ ବନ୍ଦ କରିଦେଇ ପଳେଇଆନି, ବସେଇଥିଲି। ଆମର ଏଠି ଆଇଲା ବେଳକୁ କିଛି ବିରିୟାନୀ ବନା ହବ, କିଛି ମେଟେରିଆଲ ଆସେନି।
ଚିକେନ ଖୋଲା ହେଇକି ପିଆଜ ଛଣା ହେଇକି ରହୁଛି, ପାଣି ଗରମ ହଉଛି, ଚାଉଳ ପୁଣି।
ଆଉ ତମେ ଯୋଉ କହିଲ ଯାଇଛନ୍ତି ବଜାର, ଆସିନାହାନ୍ତି।
ସିଏ ଧନିଆ ପତ୍ର, ଲେମ୍ବୁ, ଦହି ଫହି ସବୁ ଗୋଳେଇକି ପାଇଁ ରଖା ହେଇଛି। ଇଏ ସବୁ ହେଇସାରିଛି ଏବେ।
ଦେଖିବା। ଆଚ୍ଛା, ମେଟେରିଆଲ ଏଇ ଆସିକି ଅଛି ଆଉ କହୁଛି ନାହିଁ, ବୁଝିଲ?
ଚାଉଳ ସିଏ ଇଏ ମାନେ
ମାନେ ସବୁରେ ରେଡି ଅଛି କି ମାନେ କଷାଯିବ।
କଷାଯିବ।
ଆଚ୍ଛା।
କଷାଯିବ।
ତାହେଲେ ଆଜି 11ଟା 12ଟା ଖଣ୍ଡେ ହେଇଯିବ। ଆଜି 12ଟା ହେଇଯିବ ଘରକୁ ଗଲାବେଳକୁ, ତାଲା ମାରିଦେବେ ଗେଟ୍ ସେ, ଆଉ ଫେର ଆଜି ଡେଇଁକି ଯିବା ଆଉ।
ତମର ତାଲା ମାରିଦେବି।
ହଁ, ଏଟା କି କଚୁମର ବନେଇଛ ନା କ'ଣ?
ଆଁ?
ଏଟା କ'ଣ?
ଏଟା ପିଆଜ ଭଜା ହେଇକି କଟା ହେଇଛି।
କ'ଣ ପାଇଁ?
ବିରିୟାନୀ ଦିଆଯିବ।
ଆଚ୍ଛା, ପୁରା କ୍ରଞ୍ଚି କରିଦେଇଛୁ କାମ, କ୍ରିସ୍ପି। ହଁ।
ଏମିତି ହୁଏ।
ହଉ ଚାଲ। ଭାଇ ଆଉ ଚିନୁ ବସ, ତୋର ସେଇ ଗେମ୍ରେ ଖେଳୁଛୁ? ଆଁ, କମ୍ପ୍ଲିଟ୍ କେତେଟା ଲେଭେଲ୍ କମ୍ପ୍ଲିଟ୍ କଲୁଣି? 196, ଖାଲି 96। ଆଚ୍ଛା, ତାର ଗୋଟେ ଗେମ୍ ଧନେ, ସେଇ ଗେମ୍ରେ ତାର ଟାଇମ୍ ପାସ୍। ତୋତେ ଏତେ ବ୍ଲଗ୍ ଫ୍ଲଗ୍ ବନେଇଲା, ବନେଇଲୁନି? ସେଇ ତତେ କହିଥିଲି ସର୍ଟ ଫର୍ଟ ବ୍ଲଗ୍ ସବୁ ବନେଇବୁ। ଏଁ, ନୂଆ ଫୋନ୍ ଏଟାର କ'ଣ ହେଇଛି? ସର୍ଟ ବ୍ଲଗ୍ ବନେଇକି ଛାଡ଼ିବୁ ତ, ଏଟାର ତ ଭଲ ଲାଗୁଛି ଭିଡ଼ିଓ ତ, ଖାଲି କ୍ଲାରିଟି ଆସିବା ଦରକାର, ଆଉ କିଛି ନୁହଁ। ସିଧା ସିଧା କଥା କହିବୁ, ଅଳସୁଆ ଗୋଟେ ଲାଗୁଛି କ୍ୟାମେରା କଥା, ଯାହା ପାଖରେ ଭଙ୍ଗା ମୋବାଇଲ। ହଁ, ତ ମୁଁ ତୋତେ କହିନି ତୁ ବନେଇକି ମୋତେ ପଠେଇଦେବୁ, ମୁଁ ଏଡ଼ିଟ୍ କରିଦେବି। ସର୍ଟ ବ୍ଲଗ୍ କେତେ ସମୟ ଲାଗିବ? ଅଧଘଣ୍ଟେ ଘଣ୍ଟେ ଲାଗିବ। ମୋର 3 ଘଣ୍ଟା 4 ଘଣ୍ଟା ନେବ, ତୁ ବନେଇଦେବୁ। ମୁଁ ମାତୁକୁ ହଜାର ଥର କହୁଛି, ମୁଁ କହୁଛି ବନଉନ, ତମେ ଟାଇମ୍ ପାସ୍ କରୁଛ। ନହେଲେ ନହବ, ଗୋଟେ ଟ୍ରାଏ ତ କରିବ।
ପାଣି ଫୁଟିଲାଣି, ଯା ବସି ପଡ।
ଆମର ପାଣି ଫୁଟିଲାଣି ବୁଝିଲ, ଜିନିଷ ଆସିନାହିଁ କୁହ।
ମୁଁ କଣ କରିବି?
ସ୍ୱାମୀକି ତ ପଠେଇଛୁ, ସେ ଆସିନାହିଁ। ପାଣି ଫୁଟିଲେ ମୁଁ କଣ?
ସିଏ ତ ଦାମ ଦେଇ ଭାଇ ଆଇଛନ୍ତି, ଯାଇଛନ୍ତି।
ପାଣି ଦିଥର ଫୁଟିକି
ଦିଥର ପାଣି ଫୁଟେଇକି ଦିଥର ବନ୍ଦ କରିବୁ।
ଏ ଭଗବାନ, ଆଜି ବିରିୟାନୀ ଖାଇବ, ଟେନସନ ନି। ବୁଧବାର କିନ୍ତୁ।
ସେ କହୁଛି ମୁଁ ଭାତ ରାନ୍ଧିକି ଆଇଛି।
ମୋର ଆଣ ଭାତ ବାର ରାନ୍ଧିକି ଭାତ ବସେଇ ଦେଇଥିଲି ନା, ଫୁଟିଲାଣି। ମୁନା ଦେଇ କହିଲା, "ଏ ଆଉ ବନାନା କିଛି, ସେଠି ବିରିୟାନୀ ବନିଲାଣି, ଖିଆ ହବ, ବନ୍ଦ କରିଦେ।" ମୁଁ ନା ଅଧା ତାକୁ ଇଏ କରିମି ନା, ମୁଁ କହିଲି ବନେଇ ଦେଇକି ଆଇଛି, ପଖାଳି ଦେମି, ନହେଲେ ଖାଇ ଦେଇକି ପଳେଇ। ଆଉ ମୋର ବନେଇ ଦେଇକି ଆଇନି।
ପଖାଳ ଖାଇ ସେଇ ଗରମ ଭାତ କାଲି ଫ୍ରାଏ ମାରିଦେଇ ଖାଇଦବ।
ନା, ସକାଳୁ ଖାଦ୍ୟ ଫେରେ କାଲି ଦ୍ୱିପହର ପାଇଁ ବନେଇକି ନେଇଯିବା, ସକାଳୁ ପଖାଳ ମାରିଦେବା।
ସକାଳୁ ପଖାଳ ଖାଇଦିଅ।
ଏବେ ଗରମ ଦିନ ଆଇଲାଣି, ଆଉ କ'ଣ?
ଥଣ୍ଡା।
ଏଇ ଆଇଲେ ବୋଧେ, ଆମର ଏଇ ଗେଟ୍ ଖୋଲିଲେ ବୋଧେ। ହଁ।
ନା।
ନା, କେହି ଆସିନାହାନ୍ତି। ବାୟା, ଦେଖିବା କି ବ୍ଲଗ ବନେଇଛୁ ତୁ ଆଜି। ବ୍ଲଗ ବନେଇଛୁ ନା ସିଏ ବି ସେ ଗେମ୍ ଖେଳୁଛୁ? ତା କାକି ତାକୁ ଶିଖେଇ ଦେଇଛି ସେଇ ଗେମ୍ଟା, ଆଉ ଦୁଇ ଜଣ ଧରି ସେଇ ଗେମ୍ ଖୁଟୁର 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 କରୁଛନ୍ତି। ଆଉ ହଉ, ଏବେ ବିରିୟାନୀ ବନା ହବ ବୋଲି ଭାଇ ଆମର ପିଆଜ କଟା ସରିଯାଇଛି, ଚିକେନ୍ ସବୁ ଗୋଳା ଗୋଳି ସରିଯାଇଛି, ଚାଉଳ ବସା ହେଇଯାଇଛି, ପାଣି ଆମର ଗରମ ହେଇକି ଦୁଇଥର ବନ୍ଦ ହେଲାଣି। ପିଆଜ ମାନେ ପୁରା କ୍ରିସ୍ପି ବନା ହେଇକି ଅଛି ହେଲା। କିନ୍ତୁ ଆମ ଅପେକ୍ଷା ଯଦି କେଉଁ ଜିନିଷ ପାଇଁ ଅପେକ୍ଷା ଆମର?
ଲେମ୍ବୁଟା ପାଇଁ।
ଲେମ୍ବୁ ପାଇଁ। ଓହୋ, ଲେମ୍ବୁ ପାଇଁ ଆମର ଅପେକ୍ଷା ଚାଲିଛି। ହଉ, ଦେଖିବା କେତେବେଳେ ସିଏ ଆଉଛନ୍ତି ଲେମ୍ବୁ ନେଇକି। ଆଗରେ କି ଲେମ୍ବୁ ପକା ହବ?
ଲେମ୍ବୁ ଆଉ ରସୁଣ ଅଦା।
ଆଚ୍ଛା, ତିନିଟା ଆଇଟମ୍ ନାହିଁ, ମେନ୍ ଜିନିଷ ତ ନାହିଁ, ଆଉ ତାହେଲେ କେମିତି ବନିବ? ସାଙ୍ଗମାନେ, ମୋ ସାନ ଭାଇ ଯାଇଥିଲା ଅଦା, ରସୁଣ ଆଉ ଲେମ୍ବୁ ଆଣିତେ। ଏତେ ବୁଦ୍ଧିମାନ ବ୍ୟକ୍ତି, ଲେମ୍ବୁ ଆଣିଛି, ଅଦା ଆଣିଛି, ଆଉ କ'ଣ ଆଣିଛି? ଲେମ୍ବୁ, ଅଦା, ଟମାଟୋ ଆଣିଛି, ରସୁଣ ଆଣି ନାହିଁ, ଭୁଲିକି ପଳେଇ ଆସିଛି। କହିଲା ମୁଁ ଭୁଲି ହେଇଯିବି ରସୁଣ ଆଣିନି। କ'ଣ କୁହା ଆଉ। ତା ମ୍ୟାଡ଼ମ୍ ଆସି ଆଇଲା ବେଳକୁ ଇଏ ତାତି କରିଛି, ଦେଲା ଧରିକି ସୁଧି ଦେଲା, ଫେର ଦୌଡ଼ିଲା ସେ ରସୁଣ ଆଣିତେ। ଆମର ବ୍ଲଗ, ଆମର ବିରିୟାନୀ ଚାଉଳ ରେଡି, ଭାତ ବସା ସରିଲାଣି।
ଅନନି, ଏଇ ଗାଙ୍ଗୁଲାଟା
ଫଟୋ ଦେଖିବି।
ସେଇଟା ଫ୍ୟାନ୍ ଟିକେ ଟିକେ ରଖିଦିଅନି।
ଭାତ ପୁରା ରେଡି। ଟିକେ ହାଲକା ଟିକେ ହାୱା ବସିନେ ଟିକେ ଟାଣ ହେଇଯିବ, ଟିକେ ନରମ ଅଛି।
ନରମ କରିଦେଇଛ, ଭାତ ରଙ୍ଗ କରିଦେଇଛ।
ଆଉ ହାତରେ ପୋଛି ଦେ, ପଡ଼ିଯିବ। ବାକୁଡ଼ା, କୋଉଠି ଯାଇଥିଲୁ କେ? କୋଉଠି ଯାଇଥିଲୁ ତୁ?
ତମ ରୁମକୁ ନେଇ ଚାଲ।
ହାଁ, କୋଉଠି ଯାଇଥିଲୁ?
ସେଇଟା ଘଣ୍ଟା ରଖୁନୁ ବେ।
ନା, ଦିଟା ଦି ଭାଗ କରିଦିଅ।
ଫ୍ୟାନଟା ବନ୍ଦ କର।
ଦି ଭାଗ।
ନହେଲେ ଗୋଟେ କାମ କରୁନ, ତାକୁ ଗୋଟେ ବୁରା ପକେଇ ତାକୁ ଖେଳେଇ ଦଉନ। ବେ, କେତେ ଜଣ ରୋଷେଇ କରିବ ମାନେ ଗୋଟେ ବିରିୟାନୀ?
ମେଞ୍ଚା ମେଞ୍ଚା ହେଇଯିବ ପୁରା। ଏଇଟାର ଅଧେ ରଖ, ଏଇଟାର ଅଧେ ରଖ, ପଙ୍ଖା ପାଖରେ ଶୋଇଲେ।
ଇଏ ଗୋଟେ ବଡ ରୋଷେଇଆ, ଏଇଟାର ଅଧେ ସେଇଟାର ଅଧେ। କୋଉଠି ଯାଇଥିଲୁ? ଶୋଇଥିଲା ନା ତୁ କଣ?
ବାସ୍, ପଙ୍ଖା ନେଇ ଶୁଖେଇ 2 ମିନିଟ୍ ହେଇଯିବ।
ହେଁ?
ଭାତଟା ପଡ଼ିଥିଲା, ଉଠେଇ ଦିଅନି।
ଆମର ଚିକେନ ରେଡି। ବାକୁଡ଼ି ତାର ମସଲା ଫସଲା କଷିଲାଣି ଏଇନା। ବେରେ ଆଲୋଟା ଜଳଉନ। କଡ଼ା ହେଇକି ଅନ୍ଧାରରେ ରଖନ୍ତି ନା ଖାଇବା। ଆମର ରେଡି ହେଇଗଲାଣି, ଧଣିଆ ପତ୍ର କଟା ସରିଛି। ଦୁଇଟା ରୋଷେଇ ଆମର ରୋଷେଇଆ ଲାଗିଛନ୍ତି। କେତେବେଳେ ଇଏ ଟ୍ରାନ୍ସଫର ହେଉଛି, କେତେବେଳେ ଇଏ ଟ୍ରାନ୍ସଫର ହେଉଛି, କେତେବେଳେ ଇଏ ଚୁଲି ପାଖକୁ ଆଉଛି, କେତେବେଳେ ସିଏ ଚୁଲି ପାଖକୁ ଆଉଛି।
ତମେ ଆସୁନ।
ହଉ, ବର୍ତ୍ତମାନ ଦେଖିବା ଆଉ କେତେ ସମୟ। ଚିହ୍ନ, ଆଉ କେତେ ସମୟ ଲାଗିବ? ଆହୁରି ଘଣ୍ଟେ। ଆଜି 12ଟା ହେଇଯିବ। 12ଟା ହେଲେ ମୁଁ ଖାଇବିନି, ଗୁରୁବାର ହେଇଯିବ, ବାସ୍ କାମ ଖତମ।
ଗୁରୁବାର ହବ ତ ଖାଇଦେବି।
ଖାଇଦେବୁ? ଏତେ ଲୋଭି ଦେଖ, କହୁଛି ଗୁରୁବାର ହଉ ପଛେ ମୁଁ ଖାଇଦେମି। ତୁ ମାତୁ, ତୁ ଗୁରୁବାର ନେଉ ତୁ ଖାଇଦେବୁ? ତୁ ବି ଖାଇଦେବୁ ନା? ଆଉ ଜଣେ କହୁଛି ମୁଁ ଥାଳି ପାଖରେ ଖାଲି ଭାତ ଖାଇଦେବି, କିନ୍ତୁ ମୁଁ ଚିକେନ ଖାଇବିନି ଗୁରୁବାର। ତା ବାସ୍ନାରେ ଖାଇଦେବୁ ନା?
ଭାତ ମାନେ କଣ ବିରିୟାନୀ?
ଆଉ ଚିନୁ ତାର ଡାଇରେକ୍ଟ କହିଲା, ମୋର ଗୁରୁବାର ହବ, ମୁଁ ଖାଇଦେବି। ଲୋଭ ସମ୍ଭାଳି ପାରିବନି।
ମଙ୍ଗା କହିଲା, ମତେ କହିଲା ବେ, କାଲି ତ ଗୁରୁବାର, କେହି ମାନେ ଖାଇବ କୁହ। ମୁଁ କହିଲି ଆଜି ତ ଆମର ଚିକେନ ହଉଛି, ଆମେ କାଲି କଥା କାହିଁକି ଚିନ୍ତା କରିବୁ, କାଲି ହଉ କାଲି।
ଆମେ ମଙ୍ଗଳବାର ଦିନ କହିବା 12ଟା ହଉ, ଖାଇହବନି, ଖାଇହବନି, ରାତି ଆଉ ଖାଇବାନି। ଆଉ ଇଏ ଗୁରୁବାର ହେଲେ ନା, ଆମେ ଗୁରୁବାର ଖାଇନି। ଶନିବାର ଚିକେନ ଫେନ୍ କରିଦେବେ, ଆମର 12ଟା ପରେ ଖାଇବା। ସେମାନେ ଖାଇଦିଅନ୍ତେ।
ପୁରା ଫାଇନାଲି 12ଟା ହେଇଯିବ ଖାଇଲା ବେଳକୁ, 10ଟା 45 ହେଲାଣି। ଆଉ ଗୋଟେ କୁକ୍ ଆମର ଆସିଲାଣି। ଦୁଇ ଜଣ ଫେଲ୍ ହେଇଗଲେ, ଚିନୁ ତାର ଫେଲ୍ ହେଲା, ମାତୁ ବି ଫେଲ୍ ହେଲା। ଆଇଲା ଏବେ। ତତେ ମୁନା କ'ଣ କହିଲେ ଯେତେବେଳେ ଆସିଲୁ ତୁ କ'ଣ କହିଲେ?
ବାଳ କହିଲେ ମତେ, ବାଳ ଶଳା ବାହା ହବୁ ଦେଖେଇବୁନି କାମ ଶିଖିଛୁ କିଛି।
ହଁ, ବାହା ହବୁ ଦେଖେଇବୁନି କାମ ଶିଖିଛୁ, ଯଦି ଦେଖେଇବୁ ତାହେଲେ ନାମ ନେବୁ ନା।
ଦେଖେଇଦେଲି ବୋଲି ଆପଣ ତ ନ ଦେଖେଇଲେ ଆଉ ଖାଇବା ସରନ୍ତାନି।
ବାସ୍, ତୋ ପାଇଁ ୱେଟ୍ କରୁଛନ୍ତି, ମୁନା ଆସିବ ଖାଇବା ବନେ। ମୁନା ବଡ଼ ଟେଷ୍ଟି ଖାଇବା ବନାଏ। ଦେଖିବା ପ୍ରୋସେସ୍ କିଭଳି ବିରିୟାନୀର। ମୁନା ଆମର ବଢ଼ିଆ ଖାଇବା ବନାଏ। ମୁନା ଆମର ପିଆଜ ବିନା ପିଆଜ ରସୁଣର ଯେତେବେଳେ ପନିର ତରକାରୀ ବନେ, କ'ଣ ଚାଙ୍ଗା ବନାଏ ଏକଦମ। ଗ୍ରେଭିଟା ମୋତେ ତା ଗ୍ରେଭିଟା ବହୁତ ବଢ଼ିଆ ଲାଗେ।
ଏଇ ଅନଦି, ଆଉ ଗୋଳେଇମି?
ନା, ଆଉ ପୁରା ପାଣିଆ କରିଦେଇଛ, ଆଉ ଟାଇଟ୍ କର।
ଆହୁରି ଗୋଳେଇମି?
ପୁରା ଏକଦମ ଟାଇଟ୍ ହବ ପୁରା।
ଆଗର କ'ଣ ଚିକେନ ପକେଇଲୁ, ତାପରେ ଭାତ ପକେଇଲୁ, ଫେର ଧନିଆ ପତ୍ର, ଫେର ଭାତ, ଫେର ଚିକେନ, ମାନେ ଷ୍ଟେପ୍ ବାଇ ଷ୍ଟେପ୍। ହଁ।
ଲେୟାର ଦିଆଯିବ, ଲେୟାର।
ଆଚ୍ଛା।
ଆଉ ଉପରେ ଫେର ଭାତ ପକାହବ।
ଦିଟା ରୁଟି।
ତମ ପାଣିଆ କରିଦେଲ ପୁରା ପାଣି। ତମେ ପ୍ରଥମ ଥର ବନଉଛ, ଜାଣିନ ନା?
ଏକଦମ ପୁରା ଇଏ ଅଟାଟା ମାତୁ କି ହବ ଲୋ ଗୋଳଉଛୁ?
ଦିଆଯିବ ସାଇଡର ଯେମିତି ଏୟାର।
ଆଚ୍ଛା, ଏୟାର ନ ବାହାରିବ, ହଁ, ଯେମିତି ତା ବାସ୍ନାଟା ନ ବାହାରିବ। ହଁ, ସାଇଡଟା ଗୁନ୍ଦା ହେଇକି ଅଟା ଯେଭଳିଆ ଗୁଲି କରନ୍ତି ସେଇଭଳିଆ ଗୁନ୍ଦି ଥାନ୍ତୁ ନା, ଆଉ ଗୁନ୍ଦି କରି ସାଇଡରେ କାଚ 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 କରି ହଁ, ବା ଧୂଆଁଟା ବାମ୍ଫଟା ଯେମିତି ନ ବାହାରିବ।
ଯେମିତି ନ ବାହାରିବ। ଯେମିତି ନ ବାହାରିବ, ବାହାରିଲା ମାନେ ତଳେ ଲାଗିଯିବ।
ବାକୁଡ଼ା ଜାଣିଛ ଏକଦମ ପୁରା ମସ୍ତ ପୁରା ଖାଇବା ମାନେ ଶିଖିଛି। ଆଉ ଏଇ ପଡ଼ିଲା, ଏଇ ବିରିୟାନୀ ମସଲା ପଇଲା ଆମର। ଶେଷ ଚାଲିଛି ବିରିୟାନୀର ଅଟା ଲଗା ସଇଲାଣି, ଥାଳି ସାଇଡର ଗାଙ୍ଗୁଲା ହେଲା। ଏ ଭାଇଆ ବେ, ହଁ, ତୁ ଖେଳୁଛୁ, ମତେ ଦେଖିଛି, ମତେ ବାର ବାର ଦେଖ ନା। ମୁଁ ଦେଖୁଛି ଏଠି 11ଟା 12ଟା ବାଜିଯିବ କି କ'ଣ, ମୁଁ ତରବର ହଉଛି, ସେ ମତେ ଆଣି କହୁଛି ଦେଖ। 11ଟା ହେଇଗଲା ଭାବିନି, 11ଟା 10ଟା 55 ହେଲାଣି। ଆଉ ତିନି ଜଣ ରୁଷିଆ, ଗୋଟେ ବିରିୟାନୀର ତିନି ଜଣ ରୁଷିଆ, ଜଣେ
ଖାଇସାରିନଥିଲି ମୁଁ ରୋଷେଇ।
ନା ନା, ସେଇଟା ଠିକ, ମନା କରିଥିଲେ ଆମେ ଖାଇସାରିଲୁ।
ଆମେ ଯେତେବେଳେ ଆସିଲୁ ସବୁ ମସଲା ରେଡି ହେଇଥାନ୍ତା, ତାହେଲେ ହେଇଥାନ୍ତା। ଆଉ କେତେ ଲେଟ୍ରେ ଭାତ
9:30 ବେଳେ ନେଇକି ଆଇଲେ ସବୁ।
ଚିକେନ ଆଣିଲ।
ଆଉ ଜଣେ ଗଲା ଘିନି ଆଇଛି, କହୁଛି ରସୁଣ ଆଣିବେ ଫେରେ, ସେ ପାଇଁ ଫେରେ ଅପେକ୍ଷା ହେଲା 15 ମିନିଟ୍। ବିରିୟାନୀର ଅପେକ୍ଷା କରି କରି ସମସ୍ତେ ହାରି ଥକିକି ଆସିକି ଶୋଇ ପଇଲେ, ବୁଝୁନା? ମାତୁ ବିରିୟାନୀ ଖାଇବନି କିଲୋ? ଚିନୁ, ତତେ ଭୋକ ନାଗିଲାନି ନା ଆଉ ଲାଗୁନି? ବାକୁଡ଼ା ତୋର ସେ ତାର ହାରିକି ଥକିକି ଆସିକି ଗେମ୍ ଖେଳିଲାଣି।
ବନଉଛନ୍ତି, ମୁଁ ତ ଖାଇନି।
ଆଉ ଇଏ ଆମ ଇଏ ପେନ୍ଥେଡ଼ି କହୁଛି, ହେ ପ୍ରଭୁ ହରିନାମ କୃଷ୍ଣ ଭଗବାନ ଜଗନ୍ନାଥ, ଆଜି ଆମର ବିରିୟାନୀ ହବ ନା ଏବେ ଆମେ ଖାଇବା ନା ଆଜି ଆମର? ଫାଇନାଲି ଆମର ବିରିୟାନୀ ରେଡି ହେଇଗଲା, ଏଇନା ବଢ଼ା ବଢ଼ି ଚାଲିଛି ବାସ୍। ଦହି ରାଇତା ରେଡି।
ଦହି ରାଇତା ନା ଆଉ।
ଦହି ରାଇତା ନା ତାକୁ କ'ଣ ଦହି ସଲାଦ ନା କ'ଣ କୁହନ୍ତି?
ଏ ଅଣ୍ଡା କିଏ ନ ଖାଇବ ଏଠି ଅଛି।
ଆଜିର ବ୍ଲଗଟିକୁ ଆମେ ଏଇଠି ଶେଷ କରିବ, ଖାଇବା ପିଇବା ଶେଷ। ଆଉ ଏ ମାତୁ, ଚିନୁ, ମୋ ସବସ୍କ୍ରାଇବର ମାନଙ୍କ ବାଏ କହିଦେ।
ମୁଁ କହୁଛି ହାଇ।
ବାଏ କହ ଚିନୁ, ବାଏ କହ।
ଝିଅମାନଙ୍କୁ ହାଇ, ପୁଅମାନଙ୍କୁ ବାଏ।
ଜମା ପକେଇବନି, ଜମା ପକେଇବନି।
ମାତୁ, ମୋ ଭିଉଅର୍ସ ମାନଙ୍କୁ ବାଏ କହ। ବାଏ। ହଉ ଚାଲ, ଆଜିର ବ୍ଲଗଟାକୁ ଗୁଡ୍ ନାଇଟ୍। ଆଜିର ବ୍ଲଗଟାକୁ ଏଇଠି ଶେଷ କରିବା, ଦେଖା ହବ ପୁଣି ଆଉ ଏକ ନୂଆ ବ୍ଲଗରେ।